Jay Jagannath, welcome to Quick Support Odia YouTube channel. ଆଜିର ଏହି ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ କଲେଜରେ ଜବ୍ର ଅପଡ଼େଟ୍ ରହିଛି, ଯେଉଁଥିରେ ଜୁନିୟର ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପିଜି ଲେବୁଲରେ ଯଦି 55% ମାର୍କ ରଖିଛନ୍ତି, ତାହେଲେ ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁରୁଷ ମହିଳା ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି government college. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ଜବ୍ ଟାଇପ୍ରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ହିଁ ଜବ୍ଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ କି ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି, ମାନେ ପ୍ରାୟ ଅଧିକାଂଶ ଜିଲ୍ଲା ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ପଦବୀ ବା ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, lab assistant cum store keeper ରହୁଛି। ତାପରେ ଜୁନିୟର ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେଉଁଥିରେ ବଟାନୀରେ କି ଦୁଇଟା ପୋଷ୍ଟ ପାଇଁ ଭେକେନ୍ସି ରହିଛି, କେମିଷ୍ଟ୍ରିରେ ଗୋଟିଏ, ଇଂଲିଶରେ କି ଛଅଟି, ମ୍ୟାଥମେଟିକ୍ସରେ କି ଗୋଟିଏ, ଇକୋନୋମିକ୍ସରେ କି ତିନୋଟି, ହିଷ୍ଟ୍ରିରେ କି ତିନୋଟି, ଦେନ୍ ଆପଣଙ୍କର ଲଜିକ୍ ଆଣ୍ଡ ଫିଲୋସଫିରେ ଦୁଇଟା, ପଲିଟିକାଲ ସାଇନ୍ସ ପାଇଁ ଚାରିଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି, ସାଂସ୍କ୍ରିଟରେ ଗୋଟିଏ, ଜୁଓଲୋଜିରେ କି ଦୁଇଟା। ତ ଏଇଭଳି ଭାବରେ ଆପଣଙ୍କର ସବୁ ଜୁନିୟର ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ମାଷ୍ଟର ଡିଗ୍ରୀରେ ଆପଣମାନେ 55% ମାର୍କ ରଖି ପାସ୍ ହେଇଥିବା ଦରକାର, ଦେଲେ ଯାଇକି ଇଲିଜିବୁଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ସିଲେକ୍ସନ୍ ସରି ସାଲେରୀ କଥା ଯଦି ଆମେ ଦେଖିବା, ଜୁନିୟର ଲେକ୍ଚରର ପାଇଁ 22,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବ। Laboratory assistant cum store keeper ପାଇଁ ଆପଣଙ୍କର 16,500 ଟଙ୍କା ପର ମନ୍ଥ ହିସାବରେ କି ଦରମା ମିଳିବ। ତ ଏଇଭଳି ଭାବରେ ଆପଣଙ୍କର ସାଲେରୀ ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ 50 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଏଥିରେ ନାହିଁ, ଜିରୋ ରହୁଛି। ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ବାୟୋଡାଟା ଫର୍ମ, ଯେଉଁ କଲେଜରେ କି ବାୟୋଡାଟା ଅଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଆଟାଚ୍ ହେଇକି, ତ ଆପଣଙ୍କୁ ପର୍ସନାଲ ବାୟୋଡାଟା ଦେବା ପାଇଁ ପଡ଼ିବ ନାହିଁ। ଯଦି ଆଟାଚ୍ ନାହିଁ, ତାହେଲେ ଆପଣଙ୍କର ଯେଉଁ ପର୍ସନାଲ ରିଜ୍ୟୁମ୍ ବା ବାୟୋଡାଟା ଥାଏ, ତ ସେଇଟାକୁ ଆପଣମାନେ ଦେଇପାରିବେ। ତାପରେ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ମାନେ 10th ଠାରୁ ଆରମ୍ଭ କରି ଆପଣଙ୍କର ପିଜି ପର୍ଯ୍ୟନ୍ତ। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଦେଇପାରିବେ। ମାନେ ଯଦି ଆପଣମାନେ SC, ST କିମ୍ବା ଆପଣଙ୍କର SEBC କିମ୍ବା ଆପଣମାନେ ଯଦି PWD category ବିଲଙ୍ଗ କରୁଛନ୍ତି, ତାହେଲେ ଦେଇପାରିବେ। ତାପରେ ଯଦି ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମଧ୍ୟ ଏଥିରେ କି ଦେଇପାରିବେ। ମନେ ରଖନ୍ତୁ, ଯେଉଁଦିନ ଇଣ୍ଟରଭ୍ୟୁ ହେଉଛି, ଇଣ୍ଟରଭ୍ୟୁ ଦିନ ହିଁ ଆପଣଙ୍କୁ ସବୁ ଅରିଜିନାଲ ଡକୁମେଣ୍ଟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତା ସହିତ ଗୋଟିଏ ସେଟ୍ର କି ଜେରକ୍ସ କପି ମଧ୍ୟ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଭେକେନ୍ସିଟି ଆପଣଙ୍କର ଆସିଛି ଦ ଏରୋନଟିକ୍ସ ଏଜୁକେସନ୍ ସୋସାଇଟି ତରଫରୁ ଆସିଛି, ଯେଉଁଟାକି କୋରାପୁଟ ଡିଭିଜନ ରହୁଛି। ଏଇଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏରୋନଟିକ୍ସ କଲେଜ ସୁନାବେଡ଼ା ରହିଛି, ତ ସେଇଥିରେ କି ଭେକେନ୍ସି ରହିଛି ଟିଚିଂ ଫ୍ୟାକଲ୍ଟି ପାଇଁ, ଯେଉଁଥିରେ ଆପଣଙ୍କର ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ସବଜେକ୍ଟ ପାଇଁ ଭେକେନ୍ସି ରହିଛି। ଯେମିତିକି ଜୁନିୟର ଲେକ୍ଚରର ପୋଷ୍ଟ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି ବଟାନୀରେ ଗୋଟିଏ ରହିଛି, କେମିଷ୍ଟ୍ରିରେ କି ଗୋଟିଏ, ଇଂଲିଶରେ ଦୁଇଟା ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନଙ୍କର ବୟସ 21ରୁ 50 ବର୍ଷ ଭିତରେ ହେଇଥିବା ଦରକାର। 22,000 ଟଙ୍କାର କି ସାଲେରୀ ରହୁଛି। ଦେଖନ୍ତୁ, ମାଷ୍ଟର ଡିଗ୍ରୀ ବା ପିଜି ଲେବୁଲରେ 55% ମାର୍କ ରଖିଥିଲେ ଇଲିଜିବୁଲ୍ ହେଇପାରିବେ। ଯେଉଁମାନେ PhD କିମ୍ବା MPhil ଅଛି, ତ ସେମାନଙ୍କୁ କନସିଡର ଅଧିକ କରାଯିବ ବା ଗୁରୁତ୍ୱ ଅଧିକ ଦିଆଯିବ। ବାକି ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ୱିଦାଉଟ୍ ନେଟ୍ ପିଲା ବି ଆପ୍ଲାଏ କରିପାରିବେ ଆଉ ଆପଣଙ୍କର ଜଷ୍ଟ ପିଜି ପାସ୍ ଆଉଟ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି, ଲାବ୍ ଆସିଷ୍ଟାଣ୍ଟ, ଷ୍ଟୋର କିପର, ଯେଉଁଥିରେ କେମିଷ୍ଟ୍ରି ଗୋଟିଏ, ଫିଜିକ୍ସରେ କି ଗୋଟିଏ। ଦେଖନ୍ତୁ, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ଗ୍ରାଜୁଏସନ୍ ଯଦି ଏଇସବୁ ସବଜେକ୍ଟରେ ଯଦି ଅନର୍ସ ରହିକି ପାସ୍ ହେଇଛନ୍ତି, ସେକେଣ୍ଡ ଡିଭିଜନ ଅନର୍ସ ରଖିକି, ତାହେଲେ ଇଲିଜିବୁଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। 21ରୁ 50 ବର୍ଷ ବୟସ ସୀମା ରହିଛି। ଦେଖନ୍ତୁ, 16,500 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ଦରମା ରହୁଛି ବା ଆପଣଙ୍କର ଦରମା ମିଳିବ। ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିଥିବେ, କିନ୍ତୁ ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ଆଟଲିଷ୍ଟ ଆପଣମାନେ ME school ପର୍ଯ୍ୟନ୍ତ ଓଡ଼ିଆ ଯେ ସବଜେକ୍ଟ, ମାନେ ଲାଙ୍ଗୁଏଜ ସବଜେକ୍ଟ ହେଇକି ଆପଣମାନେ ପାସ୍ ହେଇଥିବା ଦରକାର। ମାନେ ଓଡ଼ିଆ ଆପଣମାନେ କହିପାରୁଥିବେ, ଜାଣିପାରୁଥିବା ଦରକାର। ତ ଏଇଭଳି ଭାବରେ ଆପଣଙ୍କର ସବୁ କ୍ରାଇଟେରିଆ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, କମ୍ପ୍ଲିଟ୍ ବାୟୋଡାଟା ସବୁଗୁଡ଼ିକ ଅଛି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ ହେଇକି। ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ କହିବି ଯଦି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ବାୟୋଡାଟା, ଆପ୍ଲିକେସନ୍ ଫର୍ମ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଅଦର ରହିଲା, ତ ସେଗୁଡ଼ିକ ମୁଁ ଟେଲିଗ୍ରାମରେ ଦେଇଦେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭେକେନ୍ସିଟି ଆସିଛି ଭଦ୍ରକ ଓମେନ୍ସ କଲେଜ, ଭଦ୍ରକ ତରଫରୁ ଆସିଛି। ଏଇଥିରେ ଦେଖନ୍ତୁ, ଅତିଥି ଅଧ୍ୟାପକ ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର ଯେଉଁ ଭଦ୍ରକ ଡିଗ୍ରୀ ମହାବିଦ୍ୟାଳୟ ରହିଛି, ତ ସେଇଥିରେ କି ଭେକେନ୍ସି ଆସିଛି। ଏଥିରେ ଦେଖନ୍ତୁ, ସବଜେକ୍ଟ ରହିଛି sociology, economics, logic and philosophy, political science, Sanskrit, Urdu। ତ ଏଇସବୁ ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ HIMS portal ଗଭର୍ଣ୍ଣମେଣ୍ଟର ରହିଛି, ତ ସେଇ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ କି। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଯଶୀପୁର କଲେଜ, ଯେଉଁଟାକି ଯଶୀପୁର, ମୟୂରଭଞ୍ଜ ଜିଲ୍ଲା ରହିଛି। ଏଥିରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି ବିଭିନ୍ନ ପ୍ରକାର ସବଜେକ୍ଟରେ: economics, English, logic and philosophy, sociology, political science, Odia, history, geology। ତ ଏସବୁ ସବଜେକ୍ଟରେ ଭେକେନ୍ସି ରହିଛି। 12/8/2026ରୁ 18/8/2026 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଯେଉଁ ଗଭର୍ଣ୍ଣମେଣ୍ଟର HIMS portal ଲାଗି। ତ ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସିଟି ଆସିଛି ନିମାପଡ଼ା ଅଟୋନମସ୍ କଲେଜ, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଥିରେ କି ଯେଉଁ PG department ରହିଛି, ତ ସେଇଥିରେ କି ସିଧାସଳଖ ଇଣ୍ଟରଭ୍ୟୁ ରହୁଛି। ବିଭିନ୍ନ ପ୍ରକାର ସବଜେକ୍ଟ ବା ଡିପାର୍ଟମେଣ୍ଟର ଭେକେନ୍ସି ରହିଛି: chemistry, commerce, mathematics, geology, Odia, lab assistant in କେମିଷ୍ଟ୍ରିରେ କି geology lab assistant, then attendant କେମିଷ୍ଟ୍ରିରେ ରହିଛି, ଜୁନିୟର କ୍ଲର୍କ ରହୁଛି। ତ ଏଇସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଲେକ୍ଚରର ପାଇଁ 55% ମାର୍କ ରଖିଥିବା ଦରକାର PG ଲେବୁଲରେ, ତେବେ ଯାଇକି ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ସେମାନଙ୍କୁ କନସିଡର କରାଯିବ ଯେଉଁମାନେ PhD, MPhil ବା ନେଟ୍ ସେମାନଙ୍କ ପାଖରେ ଥିବ, ଏମାନଙ୍କୁ ଗୁରୁତ୍ୱ ଦିଆଯିବ। ତ ଏଇସବୁ ପିଲା ହିଁ ଆପ୍ଲାଏ କରିପାରିବେ, ମାନେ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଏମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଏଠାରେ କ୍ଲିଅରଲି ମେନସନ୍ କରାହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ ଆପ୍ଲାଏ କରିବେ, ସେମାନେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ବେସିକ୍ କମ୍ପ୍ୟୁଟର ଉପରେ କି ନଲେଜ ରହିଥିବା ଦରକାର। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ସେମିତି 10th pass ହେଇଥିବା ଦରକାର। ତ ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହୁଛି। 18/8/2026 10ଟା ଏମ୍ରେ କି ଆପଣ 11ଟା ଏମ୍ରେ କି ଆପଣମାନେ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ର ଜେରକ୍ସ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆହୁରି ଅନେକ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଅଛି, ଯେଉଁଟାକି ମୁଁ ଆଡ଼ଭର୍ଟାଇଜମେଣ୍ଟଟି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଏହା ସହିତ ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଟାଚ୍ କରିଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.